ଶୁଣିକିରି ଆଇଲୁ। ଆଇଲା ବେଳକୁ ବୋଉ ପଳେଇଛି, ଆଉ ନାହିଁ ସଂସାରରେ।
ଏ ଲୁହ ଆଉ ଶୁଖିବନି କି ଏ ବାଷ୍ପରୁଦ୍ଧ କଣ୍ଠରୁ ଆଉ ଆଗ ପରି କଥା ବାହାରିବନି। ଆଉ ଜେଜେ କୋଳେ ହାତ ଗୋଡ଼ ଭାଙ୍ଗି ମା ମା ଡାକୁଥିବା ଏ କୁନି ପୁଅ କି ଜାଣିବ ତା ମା ଆଉ ଫେରିବନି। ବୋହୂ କଥା ଦେଇ ଯାଇଥିଲା, ବୋଉ ମୁଁ ବାହାଘରକୁ ଯାଉଛି, ସାଙ୍ଗରେ ତମ ପୁଅ ଆଉ ନାତିକୁ ନେଇଯାଉଛି, ଆସିଲା ବେଳେ ଡେରି ହେବ, ତୁମେ ଖାଇ ଶୋଇପଡ଼ିବ। ଏମିତି କହି ଯାଇଥିଲେ ସମସ୍ତେ, ଆଉ ଫେରିଲେନି।
ଆଉ ଘଣ୍ଟେ ହବ ପୁରା, ଘଣ୍ଟେ ଘଣ୍ଟେ ପରେ ଆଇଲା ଫୋନ, ପୁଅ ଫୋନ କଲା। ପୁଅ ଫୋନ କଲେ ଶୁଣିକିରି ଆଇଲୁ। ଆଇଲା ବେଳକୁ ବୋଉ ପଳେଇଛି, ଆଉ ନାହିଁ ସଂସାରରେ।
ଯେହେତୁ ରହୁଛନ୍ତି ଆପଣଙ୍କ ନାତି?
ନାତି, ସେ ନାତି ପୁଅ ପଡ଼ୁଛି, ଗୋଡ଼ ଭାଙ୍ଗି ଯାଇଛି, ପୁଅର ହାତ ଭାଙ୍ଗି ଯାଇଛି, ପୁଅର ନାତିର ହେଲେ ହାତ ଭାଙ୍ଗି ଯାଇଛି ଅଛି ଆଉ।
ଆପଣ ପ୍ରଥମେ କିଏ ଖବର ଦେଲେ?
ଆମର ପୁଅ ଆଗା ଖବର ଦେଲା।
କଣ କହିଲେ?
ଆଉ ଟିକେ ଆମେ ମାଡ଼ ଆଇଲା ବେଳକୁ, ଝିଅ ଛାଡ଼ିକିରି ଆଇଲା ବେଳକୁ ଆଉ ମାଡ଼ ହେଇଗଲା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ବୋଲି କହିଲା। କେଉଁଠି ଅଛୁ ବୋଲେ ଦିଗପହଣ୍ଡି ମେଡ଼ିକାଲରେ ଅଛୁ, ଆସ ବୋଲି ଗୋଟେ ଆମେ ଆଇଲୁ। ଆଇଲା ବେଳକୁ ପଡ଼ିଛନ୍ତି ସମସ୍ତେ।
କୋଉଠି ଆକ୍ସିଡେଣ୍ଟ ହେଇଛି ବୋଲି କହିଲେ?
ସେଇଟା ଖେମୁଣ୍ଡି କଲେଜ ପାଖରେ।
ତିନି ଜଣ ଥିଲେ, ପୁଅ, ବୋଉ, ନାତି।
ବୋଉ, ନାତି।
ହଁ, ବୋଉଟା ଡେଥ୍ ହେଇଗଲା।
ବୋଉ ଡେଥ୍ ହେଇଗଲା।
ପୁଅର ହାତ ଭାଙ୍ଗିଛି, ୟାର ହାତ ଭାଙ୍ଗିଛି।
କୋଉଠୁ ଯାଇଥିଲେ, କେମିତି କ'ଣ ଯାଇଥିଲେ?
ଆମର ଗଡ଼ବିନ୍ଦପୁର ଯାଇଥିଲେ, ତାଙ୍କର ସେ ବୋଉ ପିଲାର ସାଙ୍ଗଟା ବାହା ହେଉଥିଲା ତ ବ୍ରହ୍ମପୁରରେ, ଆସିଥିଲେ ବ୍ରହ୍ମପୁର। ଫେରିଲା ବେଳକୁ ଭୋଜି ଖାଇକିରି।
ଏବେ ପୁଅ କେମିତି ଅଛି?
ପୁଅର ହାତ ବ୍ୟାଣ୍ଡେଜ୍ ହେଇକି ଏବେ ସେ ବେଡ଼୍ରେ ଅଛି।
ଦିଗପହଣ୍ଡି ବସ୍ ଟ୍ରାଜେଡ଼ିରେ ବୋହୂ ଚାଲିଗଲା, ଆଉ ପୁଅ ଗୁରୁତର ହୋଇ ଚିକିତ୍ସା ହେଉଛି, ଆଉ ନାତି ଟୋକା ଆହତ ହୋଇ ଜେଜେଙ୍କ ପାଖରେ ଅଛି। ସବୁଦିନ ପାଇଁ ନିଜର ଗେଲି ବୋହୂ ଚାଲିଗଲା। ମେଡ଼ିକାଲ ପିଣ୍ଡାରେ ବସି ବୋହୂକୁ ଝୁରି ଝୁରି କାନ୍ଦୁଛି ଶାଶୁ। ଓ କି କଷ୍ଟ! ଭଗବାନ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ। ଗଞ୍ଜାମରୁ ରବୀନ୍ଦ୍ର ନାହକଙ୍କ ରିପୋର୍ଟ, ଲୋକାଲ 18।